ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 13 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି ଏଲ୍ଆଇସିର ଜବରଦସ୍ତ ପ୍ଲାନ୍, ନିବେଶ କଲେ ରିଟର୍ଣ୍ଣ ଗ୍ୟାରେଣ୍ଟି, 8 ବର୍ଷରେ ହେବେ ମାଲାମାଲ। ଅମୃତ ବାଳ ଏକ ନନ୍ ଲିଙ୍କଡ ଜୀବନ ବୀମା ପଲିସି, ଯାହା ବିଶେଷ ଭାବରେ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜାଇନ କରାଯାଇଛି। ବାପା ମା ଏହି ଯୋଜନାରେ ସେମାନଙ୍କ ପିଲାଙ୍କ ନାମରେ ନିବେଶ କରନ୍ତି ଏବଂ ବୀମା ସୁରକ୍ଷା ସହିତ ଲାଭ ରିଟର୍ଣ୍ଣ ମଧ୍ୟ ପାଆନ୍ତି। ଏହାର ଅର୍ଥ ସେମାନେ ଗୋଟିଏ ଯୋଜନାରେ ସୁରକ୍ଷା ଏବଂ ସଞ୍ଚୟ ଉଭୟ ସୁବିଧା ପାଆନ୍ତି। ଏହି ପଲିସିରେ ନିବେଶ କରିବା ପାଇଁ ପିଲାଟିର ବୟସ ଅତି କମରେ 30 ଦିନ, ସର୍ବାଧିକ 13 ବର୍ଷ ହୋଇଥିବା ଆବଶ୍ୟକ। ପିଲାଟି 18ରୁ 25 ବର୍ଷ ବୟସରେ ପହଞ୍ଚିଲେ ଏହି ପଲିସି ପରିପକ୍ୱ ହୁଏ, ଯାହା ସେମାନଙ୍କୁ ଶିକ୍ଷା, କଲେଜ ଫିସ୍ କିମ୍ବା କ୍ୟାରିୟର ଆବଶ୍ୟକତା ପୂରଣ କରିବାକୁ ଅନୁମତି ଦିଏ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଆପଣ ଆପଣଙ୍କ ସୁବିଧା ଅନୁସାରେ ପ୍ରିମିୟମ ଦେଇପାରିବେ। ଏଥିରେ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପେମେଣ୍ଟ କରାଯାଇପାରିବ। ଗୋଟିଏ ପ୍ରିମିୟମ କିମ୍ବା ସୀମିତ ଅବଧି ପାଇଁ 5, 6 କିମ୍ବା 7 ବର୍ଷ ଦେବାର ବିକଳ୍ପ ମଧ୍ୟ ରହିଛି। ଏଥିରେ ସର୍ବନିମ୍ନ ବୀମା ରାଶି 2 ଲକ୍ଷ ଟଙ୍କା ହୋଇଥିବା ବେଳେ କୌଣସି ସର୍ବାଧିକ ସୀମା ରାଶି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ସହଜ ହେବ ଜମି ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା ସଂଶୋଧନ କ୍ଷମତା ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶା ସର୍ଭେ ଆଣ୍ଡ ସେଟେଲମେଣ୍ଟ ରୁଲର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏବେ ଆଉ ରାଜସ୍ୱ ବା ଅନ୍ୟାନ୍ୟ ରିଭିଜନ କୋର୍ଟରେ ଅପିଲ ଦରକାର ପଡ଼ିବନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବୋମା ବିସ୍ଫୋରଣର ତଦନ୍ତ ଜାରି ରହିଛି। ଏହି ସମୟରେ ବୁଧବାର ଅପରାହ୍ନ 3ଟା 30 ସମୟରେ ଇଣ୍ଡିଗୋ ଏୟାରଲାଇନ୍ସର ପାଞ୍ଚଟି ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ବୋମା ଧମକ ମିଳିଛି। ଏହି ଧମକରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ତ୍ରିଭେନ୍ଦ୍ରମ ଏବଂ ହାଇଦ୍ରାବାଦକୁ ବୋମା ଧମକ ମିଳିଛି। ଏହି ଧମକ ପରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଏହି ଇମେଲ କିଏ ପଠାଇଛି, କେଉଁଠାରୁ ଆସିଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସ ବୋମା ଧମକ କିଏ ପଠାଇଛି ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ମାର୍ଗଶିର କୃଷ୍ଣ ନବମୀ ତିଥି ପଡୁଛି। ଏହି ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସାଧାରଣ ଲୋକଙ୍କ ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ଘଟଣାରେ 12 ସନ୍ଦିଗ୍ଧ ଅଟକ, ଏକାଧିକ ତଦନ୍ତକାରୀ ସଂସ୍ଥା ଦ୍ୱାରା ଚାଲିଛି ଜେରା। ଦିଲ୍ଲୀ ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ ଘଟଣାରେ 12 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ତଦନ୍ତ ଦଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କର ବାରବାଟୀ ମ୍ୟାଚ୍ ସମୀକ୍ଷା। ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଥିଲେ। ମୁଖ୍ୟ ସଚିବ, ପୋଲିସ ଡିଜିଙ୍କ ସମେତ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଉପସ୍ଥିତ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରୋଇ କ୍ରିକେଟ ଖେଳିବାକୁ ରୋହିତ ଓ କୋହଲିଙ୍କୁ ନିର୍ଦ୍ଦେଶ ଦେଲା ବିସିସିଆଇ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଟାନରୁ ଫେରିବା ପରେ ସିଧାସଳଖ ଦିଲ୍ଲୀ ବିସ୍ଫୋରଣରେ ପୀଡ଼ିତ ଆହତଙ୍କୁ ଭେଟିଛନ୍ତି। ଦିଲ୍ଲୀସ୍ଥିତ ଏଲ୍ଏନ୍ଜେପି ହସ୍ପିଟାଲରେ ଆହତଙ୍କୁ ଭେଟିଛନ୍ତି। ଏହି ହସ୍ପିଟାଲରେ ଦିଲ୍ଲୀ ବିସ୍ଫୋରଣରେ ଆହତ ହୋଇଥିବା ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷରୁ ଭାରତୀୟ କମ୍ପାନୀଗୁଡ଼ିକ ତେଲ କିଣିବା ବନ୍ଦ କରିଛନ୍ତି। ଡିସେମ୍ବର ମାସରେ ଆସିବାକୁ ଥିବା ତେଲ ପାଇଁ ପାଞ୍ଚଟି ଭାରତୀୟ କମ୍ପାନୀ ଆଦେଶନାମା ରୁଷକୁ ଦେଇନାହାନ୍ତି ବୋଲି ଏହି ଶିଳ୍ପ ସହିତ ଜଡ଼ିତ ଅଧିକାରୀମାନେ ନିଜ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ସାଧାରଣ ପରବର୍ତ୍ତୀ ମାସ ପାଇଁ କିଣାଯିବାକୁ ଥିବା ତେଲ ପାଇଁ ଚଳିତ ବର୍ଷ 10 ତାରିଖ ମଧ୍ୟରେ ଆଦେଶନାମା ଦିଆଯାଇଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ସରିଥାନ୍ତା ବାଲିଯାତ୍ରା, ହେଲେ ଗୋଟିଏ ଦିନ ବଢ଼ିଲା। କଟକ ବାଲିଯାତ୍ରାର ଅବଧି ଆଉ ଗୋଟିଏ ଦିନ ବୃଦ୍ଧି ପାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲିଯାତ୍ରା 12 ତାରିଖ ପରିବର୍ତ୍ତେ 13 ତାରିଖ ଦିନ ସରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ 2026 ବର୍ଷ ଲାଗି କ୍ୟାଲେଣ୍ଡର ଜାରି କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଆସନ୍ତା ବର୍ଷ କ୍ୟାଲେଣ୍ଡରରେ 29ଟି ସାଧାରଣ ଛୁଟି ତଥା ସରକାରୀ ଛୁଟି ରହିଥିବା ସୂଚନା ରହିଛି। 2026 ବର୍ଷ ପାଇଁ କ୍ୟାଲେଣ୍ଡରରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ନଅଟି ଇଚ୍ଛା ଦିନ ବା ଅପସନାଲ ଛୁଟିର ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଖେଳାଳି ନିଲାମ ବିଦେଶରେ ଅନୁଷ୍ଠିତ ହେବ। ବିସିସିଆଇ ମଧ୍ୟସ୍ଥ ସୂତ୍ରରୁ ପ୍ରକାଶ ଯେ ଆଇପିଏଲ୍ର 2026 ସଂସ୍କରଣ ଲାଗି ମିନି ନିଲାମ ୟୁଏଇର ଆବୁଧାବିରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। କାଁ ଭାଁ ବିଶୃଙ୍ଖଳାକୁ ଛାଡ଼ିଦେଲେ ସୁରୁଖୁରୁରେ ଭୋଟ ଗ୍ରହଣ ହୋଇଛି। ସନ୍ଧ୍ୟା 8ଟା ସୁଦ୍ଧା ପ୍ରାୟ 81.45% ମତଦାନ ହୋଇଛି। 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଥିବା ସୂଚନା ରହୁଛି। 14 ତାରିଖ ଦିନ ଗଣତି ହେବ, ଜଣାପଡ଼ିବ କିଏ ଜିତିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାଡ଼ରେ ଥରୁଛି ଓଡ଼ିଶା, ତଳମୁହାଁ ହେଉଛି ତାପମାତ୍ରା। ପଶ୍ଚିମରୁ ନେଇ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଶୀତର ଲହରୀ। ସଞ୍ଜ ନଇଁବା ପରେ ଧୀରେ ଧୀରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ସକାଳ 9ଟା ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କିଛି କିଛି ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବା ପାଇଁ ମିଳୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ, ରୋକିବା ପାଇଁ ରାଜ୍ୟ ସରକାର ନେଲେ ବଡ଼ ପଦକ୍ଷେପ। ତ ଯାହାକି ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଛି, ଯେପରିକି ମେଟ୍ରୋ ରେଳ, ହସ୍ପିଟାଲ, ଫ୍ଲାଏଓଭର କାମ ଆଦି ବନ୍ଦ ହୋଇଥିବା ସୂଚନା ରହୁଛି। ତା ସହିତ ଯାନବାହନ ମଧ୍ୟ ବନ୍ଦ ହୋଇଛି, ଯେଉଁଗୁଡ଼ାକ ଡିଜେଲରେ ଚାଲୁଛି। ଚାରିଚକିଆ ଯାନ ଡିଜେଲ ପେଟ୍ରୋଲ ଯେଉଁ ଚାଲୁଛି, ସେ ମଧ୍ୟ ଚାଲିପାରିବନି। ଶିଳ୍ପ କାର୍ଯ୍ୟ ସବୁ ବନ୍ଦ କରାଯାଇଛି। ତା ସହିତ ନୋଇଡା କର୍ତ୍ତୃପକ୍ଷ ସମସ୍ତ ପ୍ରତିଷ୍ଠାନ ଓ ପରିଚାଳନା ସଂସ୍ଥାଗୁଡ଼ିକ ଏ ନିର୍ଦ୍ଦେଶନାମାରେ କଡ଼ା ପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ଗଭୀର ପ୍ରଦୂଷଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଲୋକଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ଘର ଭିତରେ ରୁହନ୍ତୁ, ବାହାରକୁ ଯିବା ସମୟରେ ମାସ୍କ ପିନ୍ଧନ୍ତୁ, ଅସୁସ୍ଥ ଅନୁଭବ କଲେ ଡାକ୍ତରୀ ପରାମର୍ଶ ନିଅନ୍ତୁ। ନିଶ୍ୱାସ ନେବାରେ କଷ୍ଟ ହେଲେ କିମ୍ବା ଆଖି ପଡ଼ିଗଲେ ତୁରନ୍ତ ଡାକ୍ତରୀ ପରାମର୍ଶ ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁସ୍ଥ ହୋଇ ଘରକୁ ଫେରିଲେ ଭେଟେରାନ ଅଭିନେତା ଧର୍ମେନ୍ଦ୍ର ଦେଓଲ। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଜୁହୁ ସ୍ଥିତ ବାସଭବନକୁ ନିଆଯାଇଛି। ଘରେ ହିଁ ତାଙ୍କର ପରବର୍ତ୍ତୀ ଚିକିତ୍ସା ଚାଲିବ। କିଛି ଦିନ ଧରି ମୁମ୍ବାଇ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲିଉଡ ସୁପରଷ୍ଟାର ଧର୍ମେନ୍ଦ୍ରଙ୍କ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆଉ ଏକ ବଡ଼ ଖବର ଆସିଛି। ବଲିଉଡ ଅଭିନେତା ଏବଂ ପୂର୍ବତନ ସାଂସଦ ଗୋବିନ୍ଦାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ହଠାତ୍ ତାଙ୍କ ଘରେ ପଡ଼ିଯାଇଥିଲେ। ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଜୁହୁର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଅଭିନେତାଙ୍କର ଅନେକ ଡାକ୍ତରୀ ପରୀକ୍ଷା କରାଯାଇଥିବା ସୂଚନା ରହିଛି। ଏବେ ଏକ ଡାକ୍ତରୀ ଦଳ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଆସନ୍ତା ବର୍ଷ ଫେବୃଆରୀ ତୃତୀୟ ସପ୍ତାହରେ ଆଗତ କରାଯିବ। ଅର୍ଥ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଅର୍ଥ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଦିଆଯାଇଥିବା ଚିଠିରେ କୁହାଯାଇଛି, 2026-27 ପାଇଁ ଆସନ୍ତା ଡିସେମ୍ବର 20 ସୁଦ୍ଧା ବିଭାଗମାନେ ବଜେଟ୍ ଆକଳନ ପ୍ରସ୍ତାବ ଦାଖଲ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ନୂଆପଡ଼ା ନ୍ୟାସନାଲ କଲେଜରେ ହେବ କାଉଣ୍ଟିଂ ବୋଲି ସୂଚନା ରହୁଛି। 14 ତାରିଖ ଦିନ ହେବ ଭୋଟ ଗଣତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଜକୁ କେନ୍ଦ୍ର ସରକାରଙ୍କର ବଡ଼ ଅଧିକାରୀର ପରିଚୟ ଦେଇ ଅନେକ ଅଫିସର ଓ ଠିକା ସଂସ୍ଥାମାନଙ୍କୁ ଠକେଇ କରୁଥିବା ଅଜିତ ପାତ୍ରଙ୍କୁ ଗିରଫ କରିଛି ସିବିଆଇ। ଏହା ସହିତ ଅଜିତଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ମଧ୍ୟ କରିଛି ସିବିଆଇ ଟିମ୍। ଏ ଚଢ଼ାଉରେ ସିବିଆଇ ସାତ ଗୋଟି ଦାମୀ ଗାଡ଼ି ସହିତ କୋଟିଏରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଜବତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ପୁରୀ ଆସି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ସହିତ ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ପରେ ସାମୁଦ୍ରିକ ଥାନା ଅଞ୍ଚଳରେ ହାଇ ଆଲର୍ଟ। ମଝି ସମୁଦ୍ରରେ ପୋଲିସର ପଇଁତରା। ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାରେ ତଟରକ୍ଷୀ ବାହିନୀ, ସାମୁଦ୍ରିକ ଥାନା ପୋଲିସ ଓ ମତ୍ସ୍ୟ ବିଭାଗ ପକ୍ଷରୁ ପୁରା ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହେବ ବୃହତ୍ ମୁକ୍ତକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଦୀର୍ଘ 11 ଦିନ ଧରି ଏ ମହୋତ୍ସବ ଚାଲିବ। ଆସନ୍ତା 2026 ମସିହା ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲିବ। ଏଥିପାଇଁ 15 ତାରିଖରୁ ବିଭିନ୍ନ ଚରିତ୍ର ପାଇଁ କଳାକାର ଚୟନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ାରେ ଭୟଙ୍କର ଭୋଟ ଚୋରି ହୋଇଛି ବୋଲି ଭକ୍ତ ଦାସ କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଭୟଙ୍କର ଭାବେ ଭୋଟ ଚୋରି ଆରମ୍ଭ ହୋଇଯାଇଛି। ପୋଲିସ ବଳର ସମ୍ପୂର୍ଣ୍ଣ ଅପପ୍ରୟୋଗ କରାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 17 ତାରିଖରେ ଓଟିଇଟି 2025 ପରୀକ୍ଷା ପାଇଁ ବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ରହିଛି।
ନଭେମ୍ବର 12 ତାରିଖ ଠାରୁ ଅନଲାଇନରେ ଆବେଦନ ଆରମ୍ଭ ହେଇଯିବ। ଲାଷ୍ଟ ଡେଟ୍ ରହୁଛି ନଭେମ୍ବର 25 ତାରିଖ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ଗୁରୁବାର 3 ଦିନିଆ ନାଗାଲାଣ୍ଡ ଗସ୍ତରେ ଯିବେ। ଏହି ସମୟରେ ସେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଉତ୍ତର ପୂର୍ବ ରାଜ୍ୟରେ କେନ୍ଦ୍ରୀୟ ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନ ସମୀକ୍ଷା କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଲକିଲ୍ଲା ବିସ୍ଫୋରଣର ପ୍ରାଥମିକ ଯାଞ୍ଚରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସନ୍ଦିଗ୍ଧ ସକିଲ ସହିତ ସମ୍ପର୍କରେ ଥିଲେ ଓଡ଼ିଶାର ଜମାତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋବର ବିକି ମାଲାମାଲ। ବିଦେଶୀ ମାର୍କେଟରେ 400 କୋଟି ବେପାର ଦେଇଛି ଗୋବର। ଭାରତରେ ଅଲୋଡ଼ା, କିନ୍ତୁ ବିଦେଶରେ ମୂଲ୍ୟବାନ। ଭାରତରେ ଯାହା ବାଟଘାଟରେ ପଡ଼ି ରହୁଛି, ତା ବିଦେଶରେ କୋଟି କୋଟି ଟଙ୍କାରେ ବିକ୍ରି ହେଉଛି। ଗୁହାଳ ଘରର ଏହି ମହଙ୍ଗା ଜିନିଷ ହେଉଛି ଗୋବର। ତେଲ ଏବଂ ଗ୍ୟାସ ସମୃଦ୍ଧ କୁଏତ ଓ ଆରବ ଦେଶଗୁଡ଼ିକରେ ଭାରତରୁ ଟନ୍ ଟନ୍ ଗୋବର କିଣୁଛନ୍ତି। କିଛି ସମୟ ପୂର୍ବରୁ କୁଏତ ଭାରତ ସହିତ 192 ମେଟ୍ରିକ୍ ଟନ୍ ଗୋବର ପାଇଁ ଏକ ଅର୍ଡର ଦେଇଥିଲା, ଯାହା ପୂରଣ ହୋଇଥିଲା। ଉଭୟ ଦେଶ ଭାରତରୁ ବହୁତ ପରିମାଣର ଗୋବର ଆମଦାନୀ କରୁଛନ୍ତି। କିନ୍ତୁ ମନରେ ପ୍ରଶ୍ନ ଆସେ ଯେ କୁଏତ ଓ ଆରବ ଦେଶଗୁଡ଼ିକ ଭାରତରୁ ଏତେ ଗୋବର କାହିଁକି ଆମଦାନୀ କରନ୍ତି? ଯଦି ଆପଣ ମଧ୍ୟ ଏ ବିଶେଷ ବିଷୟ ଉପରେ ଅଜଣା, ତାହେଲେ ଆସନ୍ତୁ ଜାଣିବା। ତ ଦେଖନ୍ତୁ, କୃଷି ବୈଜ୍ଞାନିକଙ୍କ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଗୋବର ପାଉଡର ଭାବରେ ବ୍ୟବହାର କରିବା ଦ୍ୱାରା ଖଜୁରୀ ଫସଲ ବୃଦ୍ଧି ପାଇଥାଏ। ଏହାର ବ୍ୟବହାର ଫଳରେ ଖଜୁରୀ ବା ଯାହାକୁ ଆମେ ଡେଟ୍ ବୋଲି କହୁଥାଉ ଇଂଲିଶରେ, ଉକ୍ତ ଫଳର ଆକାର ଏବଂ ଉତ୍ପାଦନ ପରିମାଣ ଯଥେଷ୍ଟ ବୃଦ୍ଧି ପାଏ। ଯେବେଠାରୁ ଗୋବରର ମହତ୍ଵ ଏ ଦେଶ ଜାଣିଲେଣି, ସେବେଠାରୁ ସେଠାରେ ଗୋବରର ଚାହିଦା ବୃଦ୍ଧି ପାଇଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ଆପଣମାନେ ବ୍ୟାଙ୍କରେ ରୂପା ରଖିକି ମଧ୍ୟ ଋଣ ନେଇପାରିବେ। ତ ପୂର୍ବରୁ ସୁନା ବନ୍ଧକ ରଖିକି ଋଣ ନେଉଥିଲେ, କିନ୍ତୁ ଏବେ ଦେଖିବେ ରେଟ୍ ଏତେ ମାତ୍ରାରେ ବଢ଼ିଗଲାଣି, ରୂପା ଦର ବି ବଢ଼ିଗଲାଣି। ତେଣୁ ଆପଣମାନେ ବର୍ତ୍ତମାନ ରୂପା ରଖିକି ମଧ୍ୟ ବ୍ୟାଙ୍କରେ ଋଣ ନେଇପାରିବେ। ଏହି ନିୟମ ଏପ୍ରିଲ 2026ରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଷ୍ଟ ଅଫିସର ବହୁତ ବଢ଼ିଆ ସ୍କିମ୍। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 9250 ଟଙ୍କା। ଏହି ସ୍କିମ୍ର ନାମ ରହୁଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା। ଏଥିରେ ଆପଣମାନେ କ'ଣ ଏକା ଛେକେ ନିବେଶ କରିବେ ଆଉ 7.4 ପ୍ରତିଶତର ଏଠି ସୁଧ ମିଳିଥାଏ। ତ ଯଦି ଆପଣମାନେ ଏକା ଛେକେ 9 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ପ୍ରତି ମାସ ଆପଣମାନେ 5550 ଟଙ୍କା ପାଇବେ। କିନ୍ତୁ ଯଦି ଆପଣମାନେ ଏକା ଛେକେ 15 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନେ ମାସିକ 9250 ଟଙ୍କା ପାଇବେ। ଏଭଳି ପ୍ରତି ମାସ ପାଇ ଚାଲିବେ। କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ। କାରଣ ଏଇ ଯୋଜନାଟା ଅଛି 5 ବର୍ଷ। 5 ବର୍ଷ ପରେ ଆପଣମାନଙ୍କୁ ଯେଉଁ 15 ଲକ୍ଷ ଡିପୋଜିଟ୍ କରିଥିବେ, ସେ 15 ଲକ୍ଷ ପୁଣି ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ। ଆପଣମାନେ କେବଳ ସୁଧ ପାଇଚାଲିବେ, ମାସିକ ମାସିକ ସୁଧ ପାଇଚାଲିବେ। ତେଣୁ ଆପଣମାନେ ସର୍ବାଧିକ 15-20 ଲକ୍ଷ ବି ରଖିପାରିବେ। ତ ଯେତେ ରଖିବେ, ସେଇ ହିସାବରେ ଯାହା ବି ସୁଧ ହେବ, ଆପଣଙ୍କୁ ମାସିକ ମାସିକ ମିଳିଚାଲିବ। ତ ଯେଉଁମାନେ ଚାହୁଁଛନ୍ତି କିଛି ମନ୍ଥଲି ଇନକମ୍ କରିବା ପାଇଁ, ଠିକ୍ ଅଛି, ତ ସେମାନେ ଏଇଭଳିଆ ନିଜର ମୂଳ ରାଶିକୁ ରଖିକି ଆପଣମାନେ ମାସିକ କେବଳ ସୁଧ ପାଇପାରିବେ। ଆଉ 5 ବର୍ଷ ପରେ ଆପଣଙ୍କର ଯାହା ବି ମୂଳ ଆପଣ ରଖିଥିବେ, 15 ଲକ୍ଷ, 20 ଲକ୍ଷ, ତାହା ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ ପୁଣି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରେନରେ ଛୋଟ ପିଲାଙ୍କ ପାଇଁ ଆସିଲା ନୂଆ ନିୟମ। ତ ଦେଖନ୍ତୁ, 12 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ପିଲାମାନଙ୍କୁ ରେଳବାଇ ପ୍ରାପ୍ତବୟସ୍କ ଯାତ୍ରୀ ଭାବରେ ଶ୍ରେଣୀଭୁକ୍ତ କରେ। ସେମାନଙ୍କୁ ପୂର୍ଣ୍ଣ ବୟସ୍କ ଭଡ଼ା ଦେବା ପାଇଁ ପଡ଼ିବ, ମାନେ ସେମାନେ ଫ୍ରିରେ ଯାତ୍ରା କରିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କ ପିଲାର ବୟସ 5 ବର୍ଷରୁ କମ୍, ସେମାନଙ୍କୁ ଟିକେଟ୍ ପାଇଁ ପଇସା ଦେବାକୁ ପଡ଼ିବନି କି ସେମାନଙ୍କୁ ଗୋଟେ ସିଟ୍ ବି ମିଳିବନି। ସେମାନଙ୍କୁ ଆପଣମାନେ କୋଡ଼ରେ ବସେଇକି ନେଇପାରିବେ ବା ସ୍ୱେଚ୍ଛାକୃତ ଭାବରେ ସିଟ୍ ବା ବର୍ଥ ଟ୍ରେନ୍ ତରଫରୁ ମିଳିବନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶା ଲିଙ୍କ। ଲାଲକିଲ୍ଲା ନୁହେଁ, ଆତଙ୍କୀ ଟାର୍ଗେଟରେ ଥିଲା ଅଯୋଧ୍ୟା ଏବଂ ବାରାଣସୀ। ଦୁର୍ଭାଗ୍ୟବଶତଃ ଲାଲକିଲ୍ଲାରେ ହୋଇଗଲା ବିସ୍ଫୋରଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ବ୍ୟାଙ୍କ ଅଫ୍ ବରୋଦାରେ 2700 ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ନଭେମ୍ବରରୁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି, ସେଠି ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଅଫିସିଆଲ ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ୱେବସାଇଟ୍ରେ ଯାଇକି ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଏହି ପଦବୀ ପାଇଁ ମନୋନୀତ ପ୍ରାର୍ଥୀଙ୍କୁ 15,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ମାସକୁ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାକିରି ଦେବା ବାହାନାରେ ହୋଟେଲ ନେଇ ଡିଲ୍ କରୁଥିଲେ। ଚାଲାଣ ପୂର୍ବରୁ ନାବାଳିକାଙ୍କୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରର ଏକ ହୋଟେଲରୁ ଦଲାଲ କବଳରୁ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ହେଉଥିବା ସୂଚନା ମିଳିଛି। ଦଲାଲକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ନାବାଳିକାର ଘର ଢେଙ୍କାନାଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଐତିହାସିକ କଟକ ବାଲିଯାତ୍ରାରେ ବୋଇତ ରେସ୍। ଗୌରବମୟ ନୌବାଣିଜ୍ୟ ଇତିହାସକୁ ମନେ ପକାଇ ପ୍ରଥମ ଥର ପାଇଁ ତଳପଡ଼ିଆ ମହାନଦୀ ଜଳରାଶିରେ ଅନୁଷ୍ଠିତ ହେଉଥିଲା ବୋଇତ ରେସ୍। ଫାଇନାଲ 500 ମିଟର ମହିଳା ବର୍ଗର ବୋଇତ ରେସ୍ରେ ଓଡ଼ିଶା ଟିମ୍ ପ୍ରଥମ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମାନିଆ ଲିଜ୍ଧାରୀଙ୍କ ବାଲିଘାଟରେ ଖଣି ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ। ତିନି ଗୋଟି ମେସିନ୍ ସହିତ ଗଚ୍ଛିତ ଶହ ଶହ ଟ୍ରିପ୍ ବାଲି ଜବତ। କଟକ ଜିଲ୍ଲାର ବାଙ୍କି ତହସିଲ ଅନ୍ତର୍ଗତ ମହାନଦୀର ଓସ୍ତିଆ ବାଲିଘାଟ ଓସ୍ତିଆ ଗାଁର ପଟୁ ଗଦାଧରପୁର ମୌଜାର ପ୍ଲଟ ନମ୍ବର 1 ମୋଟ 12 ଏକର 35 ଡିସମିଲ ସ୍ଥାନରୁ 5 ବର୍ଷିଆ ବାଲି ଉଠାଣ ପାଇଁ ନିଲାମଧାରୀ ଚୁକ୍ତିନାମା କରିଥିଲା। ଏବେ ଏହି ସ୍ଥାନରୁ ଉଠାଣ କରୁନାହାନ୍ତି। ମାତ୍ର ନିଲାମ ନେଇଥିବା ଲିଜ୍ଧାରୀ ଜଣକ ଉସ୍ତିଆ ଘାଟରୁ ବାଲି ନ ଉଠାଇ ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତର ଜଳସମ୍ପଦ ବିଭାଗ ଅଧୀନରେ ଆସୁଥିବା ମହାନଦୀ ବନ୍ଧକୁ କାଟି ନୂତନ ଭାବେ ଘାଟ ଖୋଲି ବାଲି ଉତ୍ତୋଳନ କରି ଚାଲାଣ କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ମାମଲାରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ସହଯୋଗୀ ସାଗର ଗୌଡ଼ ଗିରଫ। ସାଗରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଶଙ୍କର ସହିତ ନେପାଳକୁ ଯାଇଥିଲା ସାଗର। ଶଙ୍କରକୁ ଉତ୍ତରାଖଣ୍ଡରୁ ଗିରଫ କଲାବେଳେ ପାଖରେ ଥିଲା ସାଗର। ସାଗରକୁ ପ୍ରଥମେ ନୋଟିସ୍ ଦେଇ ଛାଡ଼ି ଦେଇଥିଲା କ୍ରାଇମବ୍ରାଞ୍ଚ। ସାଗରଠାରୁ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ନେଇ ଅଧିକ ତଥ୍ୟ ମିଳିଛି। ସାଗର ସହିତ ଶଙ୍କର ଆର୍ଥିକ କାରବାର ହୋଇଥିବା ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାମ୍ନାକୁ ଆସିଲା ଲାଲକିଲ୍ଲା ବିସ୍ଫୋରଣର ପ୍ରଥମ ସିସିଟିଭି ଫୁଟେଜ। ବିସ୍ଫୋରଣ ପୂର୍ବରୁ ଦିଲ୍ଲୀର ବିଭିନ୍ନ ଛକ ବୁଲିଥିଲା କାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପଣଙ୍କ ପୁଞ୍ଜି ଆପଣଙ୍କ ଅଧିକାର ଜନିତ ଏକ ସଚେତନତା ଶିବିର ଆସନ୍ତା ନଭେମ୍ବର 14 ତାରିଖରେ ଖୋର୍ଦ୍ଧା ଜିଲ୍ଲା ସଦର ମହକୁମା ପୌର ପରିଷଦ ଜୟୀ ରାଜଗୁରୁ ଟାଉନ ହଲ୍ ଠାରେ ପୂର୍ବାହ୍ନ 10 ଘଟିକା ସମୟରେ ଅନୁଷ୍ଠିତ ହେବ। ଏହି ସଚେତନତା ଶିବିରରେ ଦାବିହୀନ ଖାତାର ଅର୍ଥରାଶି ପ୍ରଦାନ ସହିତ ବ୍ୟାଙ୍କଗୁଡ଼ିକରେ ଦାବିହୀନ ଖାତା ସମ୍ବନ୍ଧୀୟ ସୂଚନା ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ ଶେଷ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ଆତଙ୍କବାଦ ଦମନ ପାଇଁ ଶୂନ୍ୟ ସହନଶୀଳତାକୁ ଗୁରୁତ୍ୱ। ମୃତାହତଙ୍କ ପରିବାର ପ୍ରତି ସମବେଦନା। ତ୍ୱରିତ ତଦନ୍ତ ଓ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ନିର୍ଦ୍ଦେଶ। ଆତଙ୍କବାଦ ଦମନ ପାଇଁ ଶୂନ୍ୟ ସହନଶୀଳତାକୁ ଗୁରୁତ୍ୱ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ, ଲାଲ ରଙ୍ଗର ଫୋର୍ଡ ଇକୋ ସ୍ପୋର୍ଟସ କାର ଉପରେ ନଜର। ଦିଲ୍ଲୀର ସବୁ ପୋଲିସ ଷ୍ଟେସନ, ପୋଲିସ ପୋଷ୍ଟ ପକ୍ଷରୁ ଖାନ ତଲାସି। ସନ୍ଦିଗ୍ଧର i20 ସହିତ ଆଉ ଗୋଟିଏ ଲାଲ ରଙ୍ଗର କାର ଥିବା ସୂଚନା ମିଳିଛି। ଦିଲ୍ଲୀ ପୋଲିସର ପାଞ୍ଚଟି ଟିମ୍କୁ ସନ୍ଦିଗ୍ଧର ଲାଲ ରଙ୍ଗର କାର ଖୋଜିବା ଦାୟିତ୍ୱ। ଉତ୍ତରପ୍ରଦେଶ, ହରିୟାଣା ପୋଲିସକୁ ମଧ୍ୟ ଆଲର୍ଟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର 9ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚକୁ ତ୍ରୁଟିଶୂନ୍ୟ ଭାବେ ଆୟୋଜନ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟିଶୂନ୍ୟ ଭାବେ ଆୟୋଜନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି। ତ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଡେଟ୍ ରହୁଛି ନଭେମ୍ବର ମାସ 30 ତାରିଖ। ତ ତା ଭିତରେ ଆବେଦନ କରନ୍ତୁ, ନହେଲେ ଆପଣଙ୍କ ଟଙ୍କା ଆଉ ପାଇବେନି। ତା ଭିତରେ ଆବେଦନ କଲେ ଆପଣମାନେ ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସରେ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ବହୁତ ସାରା ମହିଳା ହିତାଧିକାରୀଙ୍କର ନାଁକୁ କାଟି ଦିଆଯାଇଛି। କାହାକୁ କୁହାଯାଇଛି ଯେ ସ୍କଲାରସିପ୍ ଟଙ୍କା ପାଉଥିଲେ, କିନ୍ତୁ ସେମାନେ ପାଉନାହାନ୍ତି। ଏଭଳି ବିଭିନ୍ନ ରିଜନ୍ ଦେଖାଯାଇଛି। ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି, ଯେଉଁମାନଙ୍କର ମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନଙ୍କର ଇନକମ୍ ଅଧିକା ଅଛି, ସେମାନଙ୍କ ନାଁକୁ କଟାଯାଇଛି। ତେଣୁ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଯଦି କଟାଯାଇଥିବ, ତାହେଲେ ନେକ୍ସଟ କିସ୍ତିଟି ଆପଣଙ୍କୁ ମିଳିବନି। ବାକି ଯେଉଁମାନଙ୍କୁ ପଇସା ମିଳିନି ବା ଯେଉଁମାନଙ୍କୁ ଗୋଟେ କିସ୍ତି ପାଇକି ସେକେଣ୍ଡ କିସ୍ତି ପାଇନାହାନ୍ତି କି ଥାର୍ଡ଼ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯାହାଫଳରେ ଆଗାମୀ ଦିନରେ ସେମାନଙ୍କୁ ସବୁ କିସ୍ତି ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀରରେ 300 ବୋଟଲ କଫ୍ ସିରପ୍ ଜବତ, ଜଣେ ଗିରଫ ହୋଇଛି। ସୁଦପଡ଼ା ବେହେରାପାଲି ରାସ୍ତାରେ ଚଢ଼ାଉ ବେଳେ ଧରାପଡ଼ିଲା। ଗୋଟିଏ ବାଇକରେ ଚାଲାଣ ବେଳେ କାବୁ କଲା ଟାଉନ ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ାରେ ଭଲ ମାର୍ଜିନରେ ଜିତିବୁ କହିଲେ ଜୟନାରାୟଣ ମିଶ୍ର। ଲୋକେ ସରକାରୀ ଦଳ ସହିତ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନୂଆପଡ଼ା ଭୋଟର ରାଜୁ ଢୋଲକିଆ ପରିବାର ସହିତ ରହିବେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ା ପାଇଁ ଅନେକ ଘୋଷଣା କରିଛନ୍ତି। ନୂଆପଡ଼ାରେ ମେଡିକାଲ କଲେଜ ପାଇଁ ବି ପ୍ରତିଶ୍ରୁତି ଦିଆଯାଇଛି। ନିଶ୍ଚୟ ଜିତିବୁ ବୋଲି
କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ନଭେମ୍ବର ଶେଷ ସପ୍ତାହରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,15,050 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,25,510 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆବାସ ପାଇଁ ବାଧକ ସାଜିଛି ଆଧାର। ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଉନଥିବାରୁ ମିଳୁନି ଆବାସ ଯୋଜନାରେ ଘର। ଗାଁର ବିକାଶ ପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମିଶନ ପାୱାର ଯୋଜନା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଗାଁ ଗୁଡ଼ିକର ରୂପରେଖ ବଦଳାଇବା ପାଇଁ ଏହି ଯୋଜନା ଉପରେ ରାଜ୍ୟ ସରକାର ଜୋର ଦେଉଛନ୍ତି। ଏଥିସହିତ ଗାଁରେ ବାସ କରୁଥିବା ଗରିବ ପରିବାରର ମୁଣ୍ଡ ଉପରେ ପକ୍କା ଛାତ ଘରଟିଏ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। କିନ୍ତୁ ବିଭିନ୍ନ ଜାଗାରେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନା ଘର ମିଳୁନି। ବର୍ତ୍ତମାନ ମଧ୍ୟ ଏକ ଖବର ଆସିଛି, ଯେଉଁଟା କାଳିମେଳା ଅଞ୍ଚଳରୁ ଆସିଛି। ଏଠି ଫିଙ୍ଗର ପ୍ରିଣ୍ଟ ନେଉନଥିବାରୁ ଆବାସ ଯୋଜନା ମିଳିପାରୁନି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ପୁରସ୍କାର 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପୁରସ୍କାର ପାଇଁ 24 ଜଣ ଲେଖକଙ୍କୁ ମନୋନୀତ କରାଯାଇଛି। 24 ଜଣ ପୁରସ୍କାର ବିଜେତାଙ୍କୁ ମାନପତ୍ର ସହିତ 50,000 ଟଙ୍କାର ଚେକ୍ ଏବଂ ଏକ କାଂସ୍ୟ ଫଳକ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ବାର୍ଷିକ ପୁରସ୍କାର ବିତରଣ ସମାରୋହ ଆସନ୍ତା ନଭେମ୍ବର 14 ତାରିଖରେ ନୂଆଦିଲ୍ଲୀର ତ୍ରିବେଣୀ ଅଡିଟୋରିୟମ, ତାନସେନ ମାର୍ଗଠାରେ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଗୁଜୁରାଟୀ ଲେଖକ ବର୍ଷା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବର୍ତ୍ତମାନ ଚାଲିଛି ସୁପର ଭ୍ୟାଲୁ ୱିକ୍ ସେଲ୍, ଯେଉଁଥିରେ ଆପଣମାନେ ଟିଭି, ମୋବାଇଲ ଭଳିଆ ଜିନିଷ ଶସ୍ତାରେ ପାଇପାରିବେ। ତା ସହିତ ICICI bank, HDFC bank, SBI card, Axis ବ୍ୟାଙ୍କର ଯଦି କାର୍ଡ଼ ଅଛି, ତାହେଲେ 1000%, ସରି, 1000 ଟଙ୍କା ଇନଷ୍ଟାଣ୍ଟଲି ଡିସକାଉଣ୍ଟ ହେଇଯିବ। ତ ସେଥିପାଇଁ ଆପଣମାନେ ଫ୍ଲିପକାର୍ଟ ଆପ୍ଲିକେସନ୍ ଭିଜିଟ୍ କରନ୍ତୁ। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।